କିଛି ସମୟ ମଧ୍ୟରେ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ମିଡିଆକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଅପରେସନ ସିନ୍ଦୁର ଏବଂ ଭାରତ ପାକ୍ ଯୁଦ୍ଧ ବିରତି ପ୍ରସଙ୍ଗରେ ହୋଇପାରେ ହଙ୍ଗାମା। ଓଡ଼ିଶା ଆଇନ ଶୃଙ୍ଖଳା ପ୍ରସଙ୍ଗ ଉଠାଇ ପାରନ୍ତି କଂଗ୍ରେସ ଏବଂ ବିଜେଡି। ରେଭେନ୍ସା ଇଷ୍ଟ ହଷ୍ଟେଲରେ ରାଗିଂ ଅଭିଯୋଗ। 10 ଛାତ୍ରଙ୍କୁ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ। ୟୁଜି ପ୍ରଥମ ବର୍ଷ ଛାତ୍ରଙ୍କୁ ତୃତୀୟ ବର୍ଷର ଛାତ୍ର ରାଗିଂ କରିଥିବା ସୂଚନା। ଅଭିଭାବକଙ୍କ ସହ ଆଲୋଚନା ପରେ ପରବର୍ତ୍ତୀ ପଦକ୍ଷେପ। ଦୁଷ୍କର୍ମ ଅଭିଯୋଗରେ ଛାତ୍ର କଂଗ୍ରେସ ରାଜ୍ୟ ସଭାପତି ଉଦିତ ପ୍ରଧାନ ଗିରଫ। ଜଣେ ଘରୋଇ କଲେଜର ଛାତ୍ରୀଙ୍କୁ ନିଶା ଦେଇ ହୋଟେଲରେ ଦୁଷ୍କର୍ମ କରିଥିବା ଅଭିଯୋଗ। ନବମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ମାମଲାରେ ଦୁଇ ଶିକ୍ଷକ ଗିରଫ। ଜଳେଶ୍ୱର ଚମରଗାଁ ପୃଥୁନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ, ପ୍ରଧାନ ଶିକ୍ଷକଙ୍କୁ ବାନ୍ଧିଲା ରାୟବଣିଆ ପୋଲିସ। ତଦନ୍ତ ଜାରି। ଦିଲ୍ଲୀ ଏମ୍ସରେ ଅକ୍ସିଜେନ ସପୋର୍ଟରେ ବଳଙ୍ଗା ପୀଡ଼ିତା। ନଜର ରଖିଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଦଳ। ପୀଡ଼ିତାଙ୍କ ବାପାଙ୍କୁ ଭେଟିଲେ ଧର୍ମେନ୍ଦ୍ର ପ୍ରଧାନ। ଚିକିତ୍ସା ପାଇଁ ସବୁ ସୁବିଧା କରାଯାଇଥିବା କହିଲେ ମୁଖ୍ୟମନ୍ତ୍ରୀ। ଏଫଏମ୍ ଛାତ୍ରୀ ମୃତ୍ୟୁ ମାମଲା ନ୍ୟାୟିକ ତଦନ୍ତ ଦାବିରେ ଆଜି ଆରଡିସି ଅଫିସ ଘେରିବ ବିଜେଡି। କଟକ, ସମ୍ବଲପୁର, ବ୍ରହ୍ମପୁରରେ ଆରଡିସି ଅଫିସ ଘେରିବ ବିଜୁ ଯୁବ ଛାତ୍ର ଓ ମହିଳା ସଂଗଠନ। ଶ୍ରାବଣ ଦ୍ୱିତୀୟ ସୋମବାର ରାଜ୍ୟର ପ୍ରମୁଖ ଶିବାଳୟରେ ଜଳଲାଗି କରୁଛନ୍ତି ହଜାର ହଜାର କାଉଡ଼ିଆ। ବୋଲବମ୍ ହର ହର ବମ୍ ଧ୍ୱନିରେ କମ୍ପୁଛି ମନ୍ଦିର। ପୁରୀ ଲୋକନାଥ ଓ ଏକାମ୍ର କ୍ଷେତ୍ରରେ ସ୍ୱତନ୍ତ୍ର ବ୍ୟବସ୍ଥା।